ନାଇଁ, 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 ନାଇଁ ରେ! ସବୁ କୁଟ ଚକ୍ରାନ୍ତ ଗୁଡାକ ମୋର ଭାଙ୍ଗି ଚୁରମାର ହେଇଗଲା। ଆରେ ମୋ ବିଷ ବୋତଲଟା ମୁଁ ଧରେଇ ଦେଇଥିଲି ମୋ ସାନ ଭାଉଜ ହାତରେ, ଆଉ ମୁଁ ନିଜେ କହିଥିଲି, ସାନ ଭାଉଜ ଲୋ, ତମେ ସେଇ ସାରଙ୍ଗ ତରଙ୍ଗ ପିଲା ଦିଟାକୁ ବିଷ ମିଶା ଖାଦ୍ୟ ଖୁଆଇ ଜୀବନରୁ ଶେଷ କରିଦିଅ ବୋଲି। ହେଲେ ବିଷ ମିଶା ଖାଦ୍ୟ ଖୁଆଇ ଦେଉଥିବା ସମୟରେ ସେଇ ବୃଦ୍ଧ ରାଜା ମହେନ୍ଦ୍ର ପ୍ରତାପ ପାଇଁ ସବୁ କୁଟ ଚକ୍ରାନ୍ତ ଗୁଡାକ ଭାଙ୍ଗି ବେକାର ହେଇଗଲା। ହେଲେ ମୁଁ ଜମାରୁ ଛାଡ଼ିବିନି ସେଇ ମାଛ ମୁଣ୍ଡ ପିଲା ଦିଟା ସାରଙ୍ଗ ତରଙ୍ଗକୁ। ମୁଁ ଯେମିତି ମଧ୍ୟ ସାରଙ୍ଗ ତରଙ୍ଗକୁ ଜୀବନରୁ ଶେଷ କରିଦେବି। ଆରେ ସାରଙ୍ଗ ତରଙ୍ଗ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କର୍ଣ୍ଣାଟ ସିଂହାସନରେ ରାଜା ହେଇପାରିବିନି। ହେଲେ କଣ କରିବି, କଣ କରିବି? ହେଇରେ, ଏଥର ଠିକ ମନେ ପଡ଼ିଲା, ମୁଁ ସେଇ ସାରଙ୍ଗ ତରଙ୍ଗକୁ ଡାକିବାକୁ ପଡିବ। ଆରେ ସେମାନେ ମତେ ଭାରି ଭଲ ପାଆନ୍ତି, ମୁଁ ସେମାନଙ୍କୁ ଭାରି ଭଲ ପାଏ। ଆବଶ୍ୟକତା ନାହିଁ ସାନ ଭାଉଜ ଦୁର୍ଗେଶ୍ୱରୀର କୌଣସି ସାହାଯ୍ୟ। ଯେଉଁ କାର୍ଯ୍ୟଟା କରିବି ମୁଁ ନିଜେ ଏକା କରିବି। ନାଇଁ ନା, ବିଳମ୍ବ କରିବିନି। ମୁଁ ସେଇ ପିଲା ଦିଟାକୁ ଡାକିବାକୁ ନିଶ୍ଚୟ ପଡିବ। ଏ ବଡ ପୁଅ ସାରଙ୍ଗରେ, ଆରେ ସାନ ପୁଅ ତରଙ୍ଗ, ଆରେ ତମେ ଯୋଉଠି ଥିଲେ ମଧ୍ୟ ମୁଁ ତମ ସାନ ପିତୃପ୍ରିୟ ବଳବନ୍ତ ଡାକୁଛି ରେ ବାପା। ଆରେ ଶୀଘ୍ର ଶୀଘ୍ର ଚାଲି ଆସ ରେ ଧନ ସାରଙ୍ଗ ତରଙ୍ଗ ରେ।
କାକା, ସର୍ବପ୍ରଥମେ ଆପଣଙ୍କ ଦିପୁତରାଙ୍କର ଭୂମିଷ୍ଠ ପ୍ରଣାମ ନିଅନ୍ତୁ।
ହଉ, ହେଲା ହେଲା ହେଲା। ଆରେ ବାପା ସାରଙ୍ଗ ତରଙ୍ଗ, ବୁଢା ଯାଇପାରେ ଧନ, ଉଠ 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 ଉଠ। ଆରେ ମୋ ବଡ ପୁଅ ସାରଙ୍ଗ,
କାକା।
ଆରେ ମୋ ଗେଲା ପୁଅ ସାନ ପୁଅ ତରଙ୍ଗ,
କାକା।
ଆରେ ମୁଁ ତମକୁ ଯେମିତି ଡାକଟା ପକାଇଛି ସାରଙ୍ଗ ତରଙ୍ଗ ଭଳି, ତମେ ମୋ ଡାକଟାକୁ ଶୁଣି ମୋ ପାଖରେ ଆସି ପହଞ୍ଚି ଯାଇଛ ନା?
ହଁ କାକା, ଆପଣ ଯେମିତିକା ଡାକଟା ପକେଇଛନ୍ତି, ଆପଣଙ୍କ ଡାକ ଶୁଣିକି ଆମେ ଦି ଭାଇ ଆପଣଙ୍କ ପାଖକୁ ଛୁଟି ଆସିଛୁ।
ହୋ ହୋ ହୋ, ଏ ବାପା ସାରଙ୍ଗ ତରଙ୍ଗ, ଆରେ ସତରେ ତମେ ମତେ କେତେ ଭଲ ପାଉନଥିବ, ମୁଁ ତମକୁ କେତେ ଭଲ ପାଉନଥିବି।
କାକା। ହଁ କାକା।
ଆରେ ଏହାକୁ ତ କହନ୍ତି କାକା ପୁତୁରାର ଗୋଟାଏ ଭଲ ସମ୍ପର୍କ।
ହଁ କାକା।
ଏ ବାପା ସାରଙ୍ଗ ତରଙ୍ଗ, ଆରେ ତମେ ଗୁରୁକୁଳ ଆଶ୍ରମରେ ଗୁରୁଙ୍କ ଠାରୁ ଭଲ ବିଦ୍ୟା ଗ୍ରହଣ କରି ଭଲରେ ଭଲରେ ରାଜପ୍ରାସାଦକୁ ପ୍ରତ୍ୟାବର୍ତ୍ତନ କରିଛ ତ ବାପା?
କାକା। ହଁ କାକା।
ଓ ମୋ ସୁନା ପୁଅ ଗୁଡାକ। ଏ ବାପା ସାରଙ୍ଗ ତରଙ୍ଗ, ଆରେ ମୁଁ ତମକୁ ଡାକିଛି ଏଠାକୁ ଗୋଟାଏ ଭଲ କଥାଟା କହିବା ପାଇଁ।
କାକା। କଣ କହିଲେ କାକା?
ଆମ ଦି ଭାଇଙ୍କୁ ଆପଣ ଡାକିଛନ୍ତି ଗୋଟାଏ ଭଲ ଖବର କହିବା ପାଇଁ।
ହଁ, ଭଲ କଥା କହିବା ପାଇଁ।
ହେଲେ ସେ ଖବରଟି କଣ କୁହନ୍ତୁ କାକା।
ଏ ବାପା ସାରଙ୍ଗ ତରଙ୍ଗ, ଆରେ ଭଲ କଥାଟା ତ କହିବି ନିଶ୍ଚୟ, ହେଲେ ମୋ ଭଲ କଥାଟା ତମେ ଶୁଣି ସାରିଲା ପରେ ତମେ କଣ ସତରେ ପାଳନ କରିବ?
କାକା।
ଏଇ କାକା, ଆପଣ କହିବେ ଆଉ ପୁଣି ଆପଣଙ୍କ ଏଇ ଦୁଇ ପୁତୁରା ଆପଣଙ୍କ କଥା ମାନିବନି କାକା?
ବାପା, ସତରେ ମାନିବ?
ଆମେ ସତ କହୁଛୁ କାକା।
ସତ କହୁଛ, ମାନିବ?
ହଁ କାକା।
ହଉ ହେଲା ବାପା ସାରଙ୍ଗ ତରଙ୍ଗ, ମୁଁ ଯାହା କହୁଛି ମନ ଦେଇ ଶୁଣିବ।
ତାହେଲେ ଠିକ ଅଛି, ଆପଣ କୁହନ୍ତୁ।
ମନ ଦେଇ ଶୁଣିବ।
ହଁ କାକା।
ହଁ କାକା।
ଆରେ ଶୁଣ ମୋ ବଚନ ରେବେନି ନନ୍ଦନ, ଆରେ ବାମ କରେ ଧରି ଦିବ୍ୟ ସରାସନ। ଆରେ ସାରଙ୍ଗ ତରଙ୍ଗ, ଯାଅ ବନ ଘରରେ, ଯାଅ ବନ ଘର, ଆନନ୍ଦରେ କର ବସନ୍ତ ବିହାର।
କାକା।
ଆରେ ବାପା ସାରଙ୍ଗ ତରଙ୍ଗ, ମନ ଦେଇ ଶୁଣିପାରୁଛ ତ?
କାକା।
ହଁ ହଁ।
ହଁ କାକା।
ଆଉ ଗୋଟାଏ କଥା ଶୁଣ ଶୁଣ।
କଣ ଶୁଣାଛି କାକା?
କଣ ସେ କଥା?
ଆରେ ବରଷକୁ ଥରେ ଆସିଛି ବସନ୍ତ, ନାନା ରଙ୍ଗ ପୁଷ୍ପେ ବନ ସୁଶୋଭିତ। ଆରେ ବାପା ସାରଙ୍ଗ ତରଙ୍ଗ, ଏଇ
କାକା।
କାକା।
ଦେଖରେ, ଦିଶେ ଶୋଭାବନରେ, ଦିଶେ ଶୋଭାବନ, ଯୁଗଳ ନୟନେ କର ଦର୍ଶନ। ଆଉ ଗୋଟାଏ କଥା ମନ ଦେଇ ଶୁଣିବ ବାପା,
କଣ ଶୁଣାଛି କାକା?
କଣ ସେ କଥା?
ସେ କଥାଟା ହଉଛି ବଡ ଗୁରୁତ୍ୱପୂର୍ଣ୍ଣ କଥାଟା। ଏ ବାପା ସାରଙ୍ଗ ତରଙ୍ଗ,
ହଁ।
କାକା।
ଆରେ ଶିକାର ସାରିଣ ଫେରିବ ବହନ, ଆରେ ନିଘଞ୍ଚ କାନନେ ଗର୍ଜନ ତର୍ଜନ। ଆରେ ସାରଙ୍ଗ ତରଙ୍ଗ, ଯାଅ ବେନି ଭାଇ ରେ, ଯାଅ ବେନି ଭାଇ, ଏହି ଗୀତ ଛନ୍ଦେ ଅଛି ତତେ କହି।
କାକା।
ଆରେ ଟିକେ କଥା।